ଟି-20 ୱାର୍ଲଡ କପ୍ ସେମିଫାଇନାଲରେ ଭାରତ ଇଂଲଣ୍ଡ। ଟି-20 ବିଶ୍ୱକପ୍ 2022 ବର୍ତ୍ତମାନ ଶୀଘ୍ର ପରବର୍ତ୍ତୀ ପର୍ଯ୍ୟାୟ ଆଡ଼କୁ ଗତି କରୁଛି। ବର୍ତ୍ତମାନ ଦଳଗୁଡ଼ିକର ଏହି ଟୁର୍ଣ୍ଣାମେଣ୍ଟରୁ ବିଦାୟ ଆରମ୍ଭ ହୋଇଛି ଏବଂ ସେମିଫାଇନାଲ ପାଇଁ ଦୌଡ଼ ଅତ୍ୟନ୍ତ ଆକର୍ଷଣୀୟ ହୋଇଛି। ଏପର୍ଯ୍ୟନ୍ତ କେବଳ ଦୁଇଟି ଦଳ ବାଦ୍ ପଡ଼ିଛନ୍ତି ଏବଂ 10ଟି ଦଳ ମଧ୍ୟରେ ସେମିଫାଇନାଲ ପାଇଁ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ଗ୍ରୁପ୍ ଏରୁ ସେମିଫାଇନାଲକୁ ଯିବାକୁ ନ୍ୟୁଜିଲ୍ୟାଣ୍ଡକୁ ଏକ ଭଲ ସୁଯୋଗ ରହିଛି। ଏହି ଦଳରେ ନ୍ୟୁଜିଲ୍ୟାଣ୍ଡ, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ଚାରୋଟି ମ୍ୟାଚ୍ ଖେଳିବା ପରେ ବର୍ତ୍ତମାନ 5 ପଏଣ୍ଟ ଲେଖାଏଁ ପାଇଛନ୍ତି। ଯଦି ନ୍ୟୁଜିଲ୍ୟାଣ୍ଡ ଆୟାରଲାଣ୍ଡ ବିପକ୍ଷ ମ୍ୟାଚରେ ଜିତିବ, ତେବେ ସେମିଫାଇନାଲ ପ୍ରବେଶ କରିବ। ଇଂଲଣ୍ଡ ଆଫଗାନିସ୍ତାନ ବିପକ୍ଷ ଶେଷ ମ୍ୟାଚକୁ ଏକ ବୃହତ ବ୍ୟବଧାନରେ ଜିତିବାକୁ ପଡ଼ିବ, କାରଣ ଇଂଲଣ୍ଡ ସୁପର 12 ପର୍ଯ୍ୟାୟର ଶେଷ ମ୍ୟାଚ୍ ଖେଳିବ। ଯଦି ଉଭୟ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ସେମାନଙ୍କର ଶେଷ ମ୍ୟାଚ୍ ଜିତନ୍ତି, ତେବେ ଉଭୟ ଦଳକୁ ନେଟ୍ ରନ୍ ରେଟ୍ ଆଧାରରେ ସେମିଫାଇନାଲ ପାଇଁ ଟିକେଟ୍ ମିଳିବ।